ଏଆଇ ବଞ୍ଚାଇ ଦେଲା ହାତୀଙ୍କ ଜୀବନ, ଅଳ୍ପକେ ବର୍ତ୍ତିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ରାଉରକେଲା ଡିଭିଜନରେ ଟ୍ରାକ୍ ପାଖରେ ବୁଲୁଥିଲେ 28 ଟିକିଆ ହାତୀପଲ। ଏଆଇ କ୍ୟାମେରା ଆଲର୍ଟ ପରେ ତୁରନ୍ତ ଅଟକିଲା ଟ୍ରେନ୍। ବଡ଼ ମେଡିକାଲରେ ବଡ଼ ସମସ୍ୟା। ଭଦ୍ରକ ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା। ସମସ୍ୟା ଭିତରେ ଜର୍ଜରିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ନୂଆ କୋଠା ପୁରୁଣା କୋଠା ଭିତରେ ପେଶି ହେଉଛନ୍ତି ରୋଗୀ। ସେପଟେ ଚାନ୍ଦବାଲିରେ ବି ବଡ଼ କୋଠାରେ ବଡ଼ ସମସ୍ୟା। ବଦଳିଲା ପାଗର ମିଜାଜ, ଚିନ୍ତାରେ ଚାଷୀ। କୋହଲା ପାଗ ଦେଖି ନବରଙ୍ଗପୁର ଜିଲ୍ଲାର ଚାଷୀ ଛାନିଆ। କେମିତି ଫସଲକୁ ସୁରକ୍ଷା ଦେବ ତାକୁ ନେଇ ସଜବାଜ। ବିଳମ୍ବରେ ମଣ୍ଡି ଖୋଲିବାକୁ ନେଇ ବି ବଢ଼ିଲା ଚିନ୍ତା। ଏବଂ ହମ୍ ଭି କିସି ସେ କମ୍ ନାହିଁ, ଦିବ୍ୟାଙ୍ଗ ହୋଇ ବି ଜୀବନରୁ ମାନିନାହାନ୍ତି ହାର। ଏକାକୀ ଲଢୁଛନ୍ତି, ବଞ୍ଚିବା ରାସ୍ତା ବାହାର କରିଛନ୍ତି। ଦେଖିବା ବାଲେଶ୍ୱର ଓ ମୟୂରଭଞ୍ଜରୁ ଦୁଇ ପ୍ରେରଣାଦାୟୀ କାହାଣୀ।